ବେକରେ ଗାମୁଛା ଲଗାଇ ସିମୁଳିଆ ବିଡ଼ିଓ ନିଜର ଜୀବନ ହାରି ଦେଇଥିବା ବେଳେ ଏହାର କାରଣ ଅସ୍ପଷ୍ଟ ରହିଛି। ଯାହାକି ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଡ଼ିଓ ବିଶ୍ୱରଞ୍ଜନ ମହାନ୍ତି ଆଜି ସିମୁଳିଆ ସ୍ଥିତ ସରକାରୀ କ୍ୱାର୍ଟରରେ ବେକରେ ଗାମୁଛା ଦେଇ ଜୀବନ ହାରି ଦେଇଛନ୍ତି। ତେବେ ବିଡ଼ିଓ ଶ୍ରୀ ମହାନ୍ତିଙ୍କୁ ତାଙ୍କ ଡ୍ରାଇଭର ଦିନ 11ଟା ସମୟରେ ବିଡ଼ିଓଙ୍କ କ୍ୱାର୍ଟରରେ ଛାଡ଼ି ଯାଇଥିଲେ। ଆଉ ଅପରାହ୍ନ 5ଟାରେ ଭିଡ଼ିଓ କନଫରେନ୍ସିଂ ଥିବାବେଳେ ବିଡ଼ିଓଙ୍କୁ ଆଣିବାକୁ କ୍ୱାର୍ଟର ନିକଟକୁ ଯାଇ ଡ୍ରାଇଭର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଫଳରେ ଡ୍ରାଇଭର ଜଣକ ଝରକା ନିକଟରେ ତାଙ୍କୁ ଡାକିଥିଲେ, ମାତ୍ର ବିଡ଼ିଓ କୌଣସି ଉତ୍ତର ନ ଦେବାରୁ ସେ ଅନ୍ୟ ପାଖ ଲୋକଙ୍କୁ ଜଣାଇଥିଲେ। ପରେ ଖବର ପାଇ ସିମୁଳିଆ ତହସିଲଦାର, ସିମୁଳିଆ ପୁଲିସ ପହଞ୍ଚି ତାଙ୍କ କ୍ୱାର୍ଟରର କବାଟ ଭାଙ୍ଗି ଦେଖିଥିଲେ ଯେ ସେ ଜୀବନ ହାରି ଦେଇଛନ୍ତି। ତେଣୁ ପୁଲିସ ଶବଟିକୁ ଜବତ କରି ତଦନ୍ତ କରୁଥିବା ବେଳେ ତାଙ୍କ ଜୀବନ ହାରିବାର କାରଣ ଅସ୍ପଷ୍ଟ ରହିଛି।
ଆମେ ତ ଜାଣିନୁ, ଆମେ ତ ଶୁଣିକି ତ।
ଆଚ୍ଛା, ସାର୍ଙ୍କର ଆଗରୁ ତାଙ୍କ ଘରଟା କୋଉଠି, କ'ଣ କେମିତି?
ଘରଟା ହେଉଛି ଘର ହେଉଛି ଆକ୍ଚୁଆଲି ଅଣ୍ଡ୍ରେଇ, କିନ୍ତୁ ସେ ରହୁଛନ୍ତି ବାରିପଦାରେ ଘର କରି।
ଆଚ୍ଛା, ତାଙ୍କର ମାନେ ସ୍ତ୍ରୀ କ'ଣ କରନ୍ତି? ତାଙ୍କ ସ୍ତ୍ରୀ କ'ଣ, ତାଙ୍କ ସ୍ତ୍ରୀ କ'ଣ ଟିଚର, କୋଉଠି ଅଛନ୍ତି?
ତାଙ୍କ ସ୍ତ୍ରୀ ଜଣେ ଟିଚର ଉଦଳାରେ।
ଆଚ୍ଛା, ତାଙ୍କ ପିଲାପିଲି?
ପୁଅ ତ ଅଛି, ପୁଅ ତ ଗୋଟେ।
ମାନେ ଚାକିରି କରିଛି ନା କେତେ ଚାକିରି କରିଛି ନା ପୁଅ ଏମିତି?
ନାଇଁ, ପୁଅ ବର୍ତ୍ତମାନ ଏବେ ଇଏ ପଢ଼ୁଥିଲା, ଏବେ ଚାକିରି ବୋଧେ କରୁଛି, ମୁଁ ଏକ୍ଜାକ୍ଟଲି କହିପାରିବିନି।
ଖବର କେତେବେଳେ ପାଇଲେ, କ'ଣ ଖବର ପାଇଲେ?
ଆମେ ତ ଏଇ ତ ଖବର ପାଇକି ଆସିଲୁ ଆଉ ଏଇ ଅଧଘଣ୍ଟା।
କ'ଣ ମାନେ କ'ଣ ଭାବୁଛନ୍ତି ଆପଣ, କ'ଣ ମାନେ ଏମିତି କାହିଁକି ଜଣେ
ଆମେ କାରଣ କିଛି କହିପାରିବୁନି, ତଦନ୍ତ କଲେ ଆପଣମାନେ ସବୁ ଜାଣିପାରିବା। ଆଜ୍ଞା ନା, କୌଣସି
କିଛି ଆଗରୁ କିଛି ଆପଣଙ୍କ ସହିତ କେବେ କଥା ହେଇଥିଲେ ସେ?
ଏଇ 15-20 ଦିନ ତଳେ।
କ'ଣ କହୁଥିଲେ ସେତେବେଳେ?
କିଛି ନାହିଁ, ମୁଁ ତାକୁ ପଚାରେ କେମିତି କାମ କଲା, କାମ ୱାର୍କଲୋଡ଼ ଟିକେ ଅଧିକା ଅଛି ଏଠି ଆଉ।
ସେ କେମିତିକା ଲୋକ, କୋଉ ସ୍ୱଭାବ ଥିଲେ?
ବହୁତ ଭଲ, ମାନେ ତା ବିଷୟରେ କିଛି କହିବାର କୌଣସି।
ଏହା ପୂର୍ବରୁ କୋଉଠି ଚାକିରି କରିଥିଲେ?
ଏହା ପୂର୍ବରୁ ଲାଟେଷ୍ଟ ଥିଲା ହେଉଛି ତହସିଲଦାର ଉଦଳା ନା ଉଦଳା ପାଖରେ କେଉଁ ବ୍ଲକ।
ସିମୁଳିଆରେ କେବେଠୁ ଆସିଲେଣି ସିମୁଳିଆ?
ସିମୁଳିଆ ତ ଏଇ ଏବେ ଆସିଛି ଅଳ୍ପ ଦିନ ତଳେ। ନା, ଟେନସନ୍ ତ କିଛି ନଥିଲା, ମୁଁ ଜାଣିବାର କିଛି ନଥିଲା।
ଆପଣ କ'ଣ ଚାହୁଁଛନ୍ତି ମାନେ ୟା?
ଆମେ ଚାହୁଁଛୁ ଆର ତଦନ୍ତ ପୁରା ପ୍ରପର ତଦନ୍ତ ହଉ, ଆର କ'ଣ ସତ୍ୟତା ବାହାରୁ ଆଉ।
ଇଏ ମିଛ କଥା, ଭୁଲ ସେସବୁ କହିବନି କିଛି, ଭୁଲ କହିବନି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।